ମୋ ନାଁ ସୁଧାଂଶୁ ଶେଖର ଜେନା।
ସାର୍, କ'ଣ ଅଛନ୍ତି ଆପଣ?
ବର୍ତ୍ତମାନ ବ୍ଲକ ଏଜୁକେସନ୍ ଅଫିସର ସୋର।
ସେ କ'ଣ ହେଇଛି ଘଟଣା? କାହିଁକି ସାର୍ ମଲେ? କ'ଣ ଘଟଣା?
ଘଟଣାଟା ହେଉଛି, ବିଜୟ ବିଶ୍ୱାଳ ବୋଲି ଜଣେ ଶିକ୍ଷକ, ସେ ଟେଣ୍ଟେଇ ହାଇସ୍କୁଲର ଚାକିରି କରନ୍ତି। ଟେଣ୍ଟେଇ ହାଇସ୍କୁଲ ହେଉଛି ନୋଡ଼ାଲ ହାଇସ୍କୁଲ, 1ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତାଙ୍କର ଇରେଗୁଲାରିଟିଜ୍ ଥିଲା, ତାଙ୍କର ଗୋଟେ ଇନକ୍ୱାରି ହେଇଥିଲା। ସେ ଠିକ୍ ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁନଥିଲେ, ସ୍କୁଲରେ ବହୁତ ନେଗ୍ଲିଜେନ୍ସ କରୁଥିଲେ ଏବଂ ସେଇଥିପାଇଁ ବିଇଓ ନୀଳଗିରି ଇନକ୍ୱାରି କରିଥିଲେ ଏବଂ ସେ ଇନକ୍ୱାରି ମୂଳେ ଡିଓ ବାଲେଶ୍ୱର ଗୋଟେ ନିର୍ଦ୍ଦେଶ ଦେଇଥିଲେ ମୋତେ ଯେ ତାଙ୍କୁ ସେଠୁ ଅନ୍ୟତ୍ରକୁ ସ୍ଥାନାନ୍ତର କରିବା ପାଇଁ। ଆମେ ଯେତେବେଳେ ସେଇ ଅର୍ଡ଼ରଟି ଇମ୍ପ୍ଲିମେଣ୍ଟ କଲୁ, କାହିଁକି ଆମେ ତାଙ୍କୁ କଲୁ, ସେଇଥିପାଇଁ ସେ ବିଜୟ ବିଶ୍ୱାଳ କିଛି ଲୋକ ଏବଂ ସରପଞ୍ଚକୁ ଆଣି, ବିଜୟ ବିଶ୍ୱାଳ ସେ ଲୋକକୁ କାହିଁ ଯେତେବେଳେ ସେମାନେ ମୋତେ ପିଟୁଥିଲେ, ଗ୍ରିଭେନ୍ସ ଚାଲିଥିଲା ଆଜି ସୋରରେ, ସେଠି ADM ଥିଲେ, PDDRDA ଥିଲେ, ସବ୍ କଲେକ୍ଟର ଥିଲେ, ସବୁ ଅଫିସିଆଲ ଥିଲେ ବାଲେଶ୍ୱର ଜିଲ୍ଲାର। ଗ୍ରିଭେନ୍ସ ସରି ଆସିଲା ବେଳେ ସରପଞ୍ଚ ଟେଣ୍ଟେଇ କିଛି ଲୋକଙ୍କୁ ଧରିକି ମୋତେ ଟାଣା ଉଚରା କରି ନିର୍ଘାତ ପିଟିକି ମୋର ସବୁ ମୋବାଇଲ ଛଡ଼େଇ ନେଇ ଚଷମା ଫିଙ୍ଗି ଦେଇ ମୋ ପିଠି ପଛରେ ଗୁଇଠା ବିଧା ମାଇଲେ ଏବଂ ସବୁବେଳେ କହିଲେ, ଆପଣ ହିଁ ଦାୟୀ, ଆପଣ କାହିଁକି ଆମ କାମ କରିବେନି, ସେ ମାଷ୍ଟର ଭଲ ମାଷ୍ଟର। ଏବଂ ସେମାନେ ମାରୁଥିଲା ବେଳେ କହୁଥିଲେ ଯେ ସେ ବିଜୟ ବିଶ୍ୱାଳ ଆମକୁ ପଠେଇଛି ଏବଂ ଆପଣଙ୍କୁ ଆମେ ଏଠି ମାରିଦେଇକି ଯିବୁ, ଆପଣଙ୍କୁ ମାରିଦେଲେ ଆମର କାମ ସରିବ। ତେଣୁ ଏଇଭଳି ଗୋଟେ ଯେତେବେଳେ ସମସ୍ତ ମାନେ ଗ୍ରିଭେନ୍ସର ଚାଲିଥିଲା ବେଳେ, ସମସ୍ତଙ୍କ ଦୁଃଖ ଶୁଣୁଥିଲା ବେଳେ ଏଇଭଳି ଅତ୍ୟାଚାର କଲେ ମୋତେ ଆସିକି ବିଜୟ ବିଶ୍ୱାଳର ନାମ ନେଇକି, ସେ ଶିକ୍ଷକଙ୍କ ନାମ ନେଇକି ଏବଂ ସରପଞ୍ଚର ନାମ।